ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ।
ଅଭ୍ୟାସ କାର୍ଯ୍ୟ 9.5। ପିଲାମାନେ, ପ୍ରଥମ ପ୍ରଶ୍ନ ଦେଇଛି, ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ AB ବାହୁକୁ DE ବାହୁ ସର୍ବସମ ଏବଂ BC ବାହୁକୁ EF ବାହୁ ସର୍ବସମ। ତେବେ ତ୍ରିଭୁଜ ABCର କେଉଁ କୋଣ ସହିତ ତ୍ରିଭୁଜ DEFର କେଉଁ କୋଣ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ବା କୋ ବା ସର୍ବସମତା ଅନୁସାରେ ସର୍ବସମ ହେବ? ପିଲାମାନେ, ଏ ଯେଉଁ ଦେଇଛି ବା କୋ ବା, ବା କୋ ବା ମାନେ ବାହୁ କୋଣ ବାହୁ। ଓକେ, ତ ଆମକୁ କ'ଣ ଦେଇଛି? ତ୍ରିଭୁଜ ABC ଆଉ ତ୍ରିଭୁଜ DEF। ଆମେ ଦୁଇଟି ତ୍ରିଭୁଜ ଅଙ୍କନ କରିବା। ତ୍ରିଭୁଜ ABC ଆଉ ଗୋଟେ ତ୍ରିଭୁଜ କ'ଣ DEF। ଦୁଇଟା ତ୍ରିଭୁଜ ଆମେ ଅଙ୍କନ କରିଦେଲେ। ପ୍ରଶ୍ନରେ କ'ଣ ଦେଇଛି ନା, ପ୍ରଶ୍ନାନୁସାରେ AB ବାହୁ ସର୍ବସମ କ'ଣ DE ବାହୁ, AB ବାହୁକୁ DE ବାହୁ ସମାନ। ଆଉ କ'ଣ ଦେଇଛି ନା, BC ବାହୁ ସର୍ବସମ EF ବାହୁ। ଓକେ, ମାନେ ଏ BC ବାହୁକୁ EF ବାହୁ ସମାନ। ତ ଆମକୁ ଦୁଇଟା ବାହୁ ଦେଇଛି ପିଲାମାନେ। ଇଏ କହିଛି ବାକୋ ବାରେ ହେବ, ମାନେ କୋଣ କୋଣ କୋଉଟା ଅଛି? ଏଟାର ବି କୁ ଏଟାର ଇ କୋଣ ଯଦି ସର୍ବସମ ହେବ, ତେବେ ତ୍ରିଭୁଜ ଦ୍ୱୟ ମାନେ ତ୍ରିଭୁଜ ABC ଆଉ ତ୍ରିଭୁଜ DEF ବା କୋ ବା ସର୍ବସମତା ଅନୁସାରେ ସର୍ବସମ ହେବ। ତେବେ ତ୍ରିଭୁଜ ABC ଏବଂ ତ୍ରିଭୁଜ DEF ରେ କୋଣ ବି ସର୍ବସମ କୋଣ ଇ ହେଲେ ତ୍ରିଭୁଜ ଦ୍ୱୟ ବା କୋ ବା ସର୍ବସମତା ଅନୁସାରେ ସର୍ବସମ ହେବ, ସର୍ବସମ ହେବ। ଦେଖ ପିଲାମାନେ, ଅଲରେଡ଼ି ଆମକୁ AB ବାହୁକୁ DE ବାହୁ ଦେଇଦେଇଛି, BC ବାହୁକୁ EF ବାହୁ ଦେଇଦେଇଛି। ବାହୁକୁ ବାହୁ ଗଲା, ଆମକୁ ଗୋଟେ କୋଣ ଦରକାର ବା ବି କୋଣକୁ ବି କୋଣ, ମାନେ ଇଏ ରହିଲା ବା ମାନେ ବାହୁ, କୋ ମାନେ କୋଣ, ବାହୁ ବା ବା ମାନେ ବାହୁ, ବାହୁ କୋଣ ବାହୁ, ବାହୁ କୋଣ ବାହୁ। ଓକେ, ଏକ ନମ୍ବରଟା ଆମର ସରିଲା। ବର୍ତ୍ତମାନ 2 ନମ୍ବର କରିବା। ପିଲାମାନେ, 2 ନମ୍ବର ଦେଇଛି, ତ୍ରିଭୁଜ PQR ଓ ତ୍ରିଭୁଜ ABC ମଧ୍ୟରେ PQ ବାହୁକୁ AB ବାହୁ ସମାନ ଆଉ Q କୋଣକୁ B କୋଣ ସମାନ। ତେବେ ଅନ୍ୟ କେଉଁ ବାହୁ ଦ୍ୱୟର ଦୈର୍ଘ୍ୟ ସମାନ ହେଲେ ତ୍ରିଭୁଜ ଦ୍ୱୟ ବା କୋ ବା ସର୍ବସମତା ଅନୁସାରେ ସର୍ବସମ ହେବ? ତ ଆର ପୂର୍ବରେ କ'ଣ ପଚାରିଥିଲା? କେଉଁ କୋଣ। ଏବେ ବର୍ତ୍ତମାନ ପଚାରିଛି କେଉଁ ବାହୁ। ଆର ଉତ୍ତର ହେଉଛି, ଆମେ ଏଠି ଲେଖିଥିବା ବା କୋ ବା ମାନେ ବାହୁ କୋଣ ବାହୁ। ଆମକୁ ଦୁଇଟା ଚିତ୍ର ଅଙ୍କନ କରିବାକୁ ପଡ଼ିବ। କ'ଣ କ'ଣ ନା ତ୍ରିଭୁଜ PQR ଆଉ ତ୍ରିଭୁଜ ABC। ତ୍ରିଭୁଜ PQR, ତ୍ରିଭୁଜ ABC। କ'ଣ ଦେଇଛି ପ୍ରଶ୍ନରେ ନା, ପ୍ରଶ୍ନାନୁସାରେ PQ ବାହୁକୁ ଏ ବି ବାହୁ ସମାନ, ପି କ୍ୟୁ ବାହୁକୁ ଏ ବି ବାହୁ ସମାନ ଏବଂ କ୍ୟୁ କୋଣକୁ ବି କୋଣ ସମାନ, କ୍ୟୁ କୋଣକୁ ବି କୋଣ ସମାନ, ତେବେ କ'ଣ କେଉଁ ବାହୁଟା ସମାନ ହେଲେ ବାକବା ହେବ ନା ତ୍ରିଭୁଜ PQR ତ୍ରିଭୁଜ ABCରେ PQ ବାହୁକୁ AB ବାହୁ ସମାନ, କ୍ୟୁ କୋଣକୁ ବି କୋଣ ସମାନ, ମାନେ ହେଲା ବା କୋ ବା, ଅର୍ଥାତ୍ QR ବାହୁକୁ BC ବାହୁ ଯଦି ସମାନ ହେବ, ତେବେ ତ୍ରିଭୁଜ ଦ୍ୱୟ ସର୍ବସମ ହେବ। କେଉଁ ସର୍ବସମତା ନିୟମ? ବା କୋ ବା ନିୟମ ଅନୁସାରେ। ତେବେ ତ୍ରିଭୁଜ PQR ଏବଂ ତ୍ରିଭୁଜ ABCରେ QR ବାହୁ ସର୍ବସମ BC ବାହୁ ବା ଇକ୍ୱାଲ୍ ଟୁ BC ବାହୁ ହେଲେ ତ୍ରିଭୁଜ ଦ୍ୱୟ ବା କୋ ବା। ପିଲାମାନେ, 3 ନମ୍ବର ପ୍ରଶ୍ନ ଦେଇଛି, ତ୍ରିଭୁଜ ABCରେ AB ବାହୁକୁ AC ବାହୁ ସର୍ବସମ, AB ବାହୁକୁ AC ବାହୁ ସର୍ବସମ ଏବଂ କୋଣ BAC, BAC ର ସମଦ୍ୱିଖଣ୍ଡ ହେଉଛି AB, AD। Okay, BAC ଏ ପୁରା କୋଣଟାର ସମଦ୍ୱିଖଣ୍ଡକ ହେଉଛି AD, ମାନେ ଏ କୋଣକୁ ଏ କୋଣ ସମାନ। ଓକେ, ଏ ଛୋଟିଆ ଦୁଇଟା କୋଣ ସମାନ ପରସ୍ପର। ତ ପ୍ରଥମ ପ୍ରଶ୍ନ ଦେଇଛି କ'ଣ ନା କ ନମ୍ବର ପ୍ରଶ୍ନ ଦେଇଛି, ତ୍ରିଭୁଜ ABD ଓ ତ୍ରିଭୁଜ ACD ମଧ୍ୟରେ କେଉଁ ଅଙ୍ଗ ସର୍ବସମ? ଓକେ, ଉତ୍ତର ହେଉଛି ଏର ଉତ୍ତର ହେଉଛି ତ୍ରିଭୁଜ ABD ଆଉ ତ୍ରିଭୁଜ ACDରେ କେଉଁ କେଉଁ ନା ଏ କୋଣ ଦୁଇଟା ସମାନ ଆଉ AD ହେଉଛି ଏହାର ସାଧାରଣ ବାହୁ, ମାନେ ABD ତ୍ରିଭୁଜରେ AD ବାହୁ ଅଛି ବା ରେଖାଖଣ୍ଡ ବାହୁ ରେଖାଖଣ୍ଡ ଅଛି ଆଉ ACDରେ AD ଅଛି। ତ AD ବାହୁ ହେଉଛି ସାଧାରଣ ବାହୁ, ଆଉ ଯେହେତୁ ଆମେ ADଟା ହେଉଛି BACର ସମଦ୍ୱିଖଣ୍ଡ, ସେଥିପାଇଁ ଏ କୋଣକୁ ଏ କୋଣ ମଧ୍ୟ ସମାନ। ତ କୋଣ BAD ସର୍ବସମ କୋଣ CAD। ଦ୍ୱିତୀୟରେ କ'ଣ ଆସିବ? AD କୁ AD, କାରଣ ADଟା ହେଉଛି ଏଥିରେ ସାଧାରଣ ବାହୁ। ବର୍ତ୍ତମାନ ଖ ନମ୍ବର ଦେଲା ନା ତ୍ରିଭୁଜ ABD ଓ ତ୍ରିଭୁଜ ACDରେ ନା ACD ସର୍ବସମ କି? ଯଦି ସର୍ବସମ ତେବେ କେଉଁ ସର୍ତ୍ତରେ? ସର୍ବସମ ହେବ। ପିଲାମାନେ ଦେଲା ABD ତ୍ରିଭୁଜ ACD ସର୍ବସମ କି? ନା ହଁ, ତ୍ରିଭୁଜ ଦ୍ୱୟ ସର୍ବସମ। କେଉଁ ସର୍ତ୍ତରେ ନା ବା କୋ ବା, ବାହୁ କୋଣ ବାହୁ, ବାହୁ କୋଣ ବାହୁ, ଏ ବାହୁକୁ ଏ କୋଣକୁ ଏ ବାହୁ, ଏ ତ୍ରିଭୁଜର ଏ ବାହୁକୁ ଏ କୋଣକୁ ଏ ବାହୁ। ଓକେ,